ମମତା ଆଗରେ ସବୁ କିଛି ତୁଚ୍ଛ। ସେ ପଶୁ ହେଉ କି ମଣିଷ, ମାର ମମତା ଆଗରେ ସବୁ କିଛି ହାର ମାନିଯାଏ। ଯେମିତି ଏହି ମା ମାଙ୍କଡ଼ର ମମତା ହାରିଯାଏ ନାହିଁ। ସବୁଦିନ ପାଇଁ ଆଖି ବୁଜିଛି ମାଙ୍କଡ଼ ଛୁଆଟି। ହେଲେ ମାର ବିଶ୍ୱାସ ହେଉନି, 5 ଦିନ ହେଲା କୋଳରେ ଧରି ଇଆଡ଼େ ସିଆଡ଼େ ବୁଲୁଛି। ଯିଏ କେହି ବି ଏ ଦୃଶ୍ୟ ଦେଖୁଛି, ଆଖି ଛଳ ଛଳ କରି ପକାଉଛି। କେହି କେହି ବି କହୁଛନ୍ତି, ମଣିଷ ସିନା ରାସ୍ତା କଡ଼ ଅଳିଆ ଗଦାରେ ନିଜ ଜନ୍ମ କଲା ସନ୍ତାନକୁ ଫୋପାଡ଼ି ଦେଉଛି, କିନ୍ତୁ ମାଙ୍କଡ଼ଟି ତା ମମତା ପଣିଆକୁ ମଣିଷ ଆଗରେ ଜାହିର କରିଛି। ଆଉ ଗୋଟିଏ ହାତରେ ଛୁଆକୁ ଧରି ସତେ ଯେମିତି ଏ ଗଳି ସେ ଗଳି ହେଇ ବୁଲି କହୁଛି, ହେ ମଣିଷମାନେ, କିଛି ତ ଶିଖ। ତୁମେମାନେ ସିନା ନିଜ ଜନ୍ମ କଲା ସନ୍ତାନକୁ ରାସ୍ତା କଡ଼ରେ ଫୋପାଡ଼ି ଦେଉଛ, କିନ୍ତୁ ମୁଁ ମୋ ମଲା ଛୁଆକୁ ମଧ୍ୟ ରାସ୍ତା କଡ଼ରେ ଫୋପାଡ଼ି ପାରୁନି। ମମତା ମୋତେ ତାହା କରିବାକୁ ଦେଉନି। ବାଂଶପାଳ ବ୍ଲକ ସାହରପୁର ଗାଁରେ 5 ଦିନ ହେଲା ଏହି ମାଙ୍କଡ଼ ତା କୋଳରେ ମୃତ ଶାବକକୁ ଧରି ବୁଲୁଛି ରାସ୍ତା ଉପରେ ଓ ଦୋକାନ ସାମ୍ନାରେ। ଘୁରି ବୁଲୁଥିବା ମାଙ୍କଡ଼ ପାଖରୁ ମୃତ ଶାବକକୁ ଛଡ଼ାଇବା ପାଇଁ ଲୋକମାନେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ କେହି ତା କୋଳରୁ ମୃତ ଶାବକକୁ ଛଡ଼ାଇ ପାରୁନାହାନ୍ତି। ଯେଉଁଠି ବସୁଛି, ଆଖିରୁ ଧାର ଧାର ଲୁହ ଗଡ଼ାଉଛି। ବୁଧବାର ମଧ୍ୟାହ୍ନରେ ବାଂଶପାଳ ବ୍ଲକ ନିକଟସ୍ଥ ରାସ୍ତାକଡ଼ରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଶୁଣିବାକୁ ମିଳୁଛି ଯେ କୌଣସି ଗାଡ଼ି ଧକ୍କାରେ ମାଙ୍କଡ଼ ଛୁଆଟି ମରିଗଲା ପରେ ମା ମାଙ୍କଡ଼ଟି ତା କୋଳରେ ଧରି ବୁଲୁଛି। ଦେଖଣାହାରି ଏ ଦୃଶ୍ୟ ଦେଖି ଭାବ ବିହ୍ୱଳ ହୋଇପଡ଼ୁଥିବାର ଦେଖିବାକୁ ମିଳୁଛି। କେନ୍ଦୁଝର ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।